ଗାଁ ଗହଳି ଲୋକେ ମୌଳିକ ସୁବିଧା ପହଞ୍ଚିବା ପାଇବେ ଏବଂ ସେମାନଙ୍କ ପର୍ଯ୍ୟନ୍ତ ଏହି ମୌଳିକ ସୁବିଧା ସୁଯୋଗ ପହଞ୍ଚିବ, ଏଥିପାଇଁ ଯୋଜନାର ଅଭାବ ନାହିଁ। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବହିଯାଉଛି। ହେଲେ କୋରାପୁଟର ତେନ୍ତୁଳିଗୁଡ଼ା ଗାଁକୁ ପଶିଗଲେ ବୁଝା ପଡ଼ିଯାଏ ଲୋକେ କେତେ ସୁବିଧାରେ ଅଛନ୍ତି।
କୋରାପୁଟର ତେନ୍ତୁଳିଗୁଡ଼ା ଗାଁ। ଗାଁରେ ରୁହନ୍ତି 300 ପରିବାର। ତେବେ ଗାଁ ଭିତରକୁ ପଶିଗଲେ ଦେଖିବାକୁ ମିଳେ କେବଳ ନାହିଁ ନାହିଁର ଚିତ୍ର। ସ୍ୱାଧୀନତାର 7 ଦଶନ୍ଧି ପରେ ବି ରାସ୍ତା ଖଣ୍ଡେରୁ ବଞ୍ଚିତ ଲୋକେ। ଦେଖନ୍ତୁ, କେଉଁଠି ଖାଲଖମା ତ ଆଉ କେଉଁଠି ପାଣି ଜମି କାଦୁଅ ପଚପଚ। ଠାଏ ଠାଏ ମେଟାଲ ସବୁ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଛି। ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଯୁଆଡ଼େ ଚାହିଁଲେ ନର୍ଦ୍ଦମା ପାଣି, ଗନ୍ଧରେ ଫାଟୁଛି ସାରା ପରିବେଶ। ପୌରପାଳିକାର ଅଳିଆ କଢ଼ା ଗାଡ଼ି ଗାଁକୁ ପଶି ପାରୁନି।
କିଏ ଆସୁଛନ୍ତି, ଆମ ଗାଁ ବିଷୟରେ ବୁଝୁଛନ୍ତି କି କିଛି ବି କରୁନାହାନ୍ତି। ଏବଂ ଯେଉଁ ଲାଟ୍ରିନ୍ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି ନା, ଗାଁ ଲୋକ ପାଇଁ ଗୋଟେ ଲାଟ୍ରିନ୍ କରିଦେଉଛନ୍ତି ନା, ଯେଉଁ ଗାଡ଼ି ଆସୁଛି ସେ କଚରା ଗାଡ଼ି, ସେ କଚରା ଗାଡ଼ି ମଧ୍ୟ ଆମ ଗାଁକୁ ଆସୁଛି, ଆହୁରି ଅଧା ବାଟରୁ ପଳେଇ ଯାଉଛି, କାହିଁକିନା ରାସ୍ତା ଯୋଗୁଁ ସେ ଆସିପାରୁନାହିଁ।
ଡ୍ରେନ୍ ନାହିଁ, ଆଉ ପିଲାମାନେ ସ୍କୁଲ ଯିବା ପାଇଁ ରାସ୍ତା ବି ଭଲଟା ନାହିଁ। ଆଉ ନଦୀ ସେକାନି ଗାଁର ଯେତେ ଜମିବାଡ଼ି ଅଛି, ପାଣି ଭର୍ତ୍ତି ହେଉଛି ବର୍ଷା ଦିନ, ସିଆଡ଼େ ଯିବାକୁ ଅସୁବିଧା ହେଉଛି। ଜମିବାଡ଼ି ଯେଉଁଟା ଚାଷବାସ କରିବାକୁ, ସେପଟେ ଗୋଟେ ବ୍ରିଜ୍ ଦେଲେ ଭଲ ହେଇଥାନ୍ତା। ଆଉ ଯଥା ଶୀଘ୍ର ଜଲ୍ଦି ରାସ୍ତା ହେଲେ ଭଲ ହେଇଥାନ୍ତା, କାହିଁକି ନା ଛୋଟ ଛୁଆମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ କେତେ କଷ୍ଟ ହେଉଛି ଚାଲିଯିବାକୁ।
ଦେହପା ହେଲେ କଥା ସରିଲା। ଗାଁକୁ ଆମ୍ବୁଲାନ୍ସ କିମ୍ବା ଅଟୋ ଆସିପାରେନି, ରୋଗୀକୁ ଭାର କରି ନେବାକୁ ପଡ଼େ। ଏ ସମ୍ପର୍କରେ ଆମେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ମିଳିଥିଲା ସେହି ଚିରାଚରିତ ପ୍ରତିକ୍ରିୟା।
ଗାଁରେ ଡ୍ରେନ୍ ସୁବିଧା ନାହିଁ, କିଛି ନାହିଁ, ପୁରା ଅଳିଆ ଆବର୍ଜନା ପଡ଼ୁଛି। ଆଉ NAC area ସିନା, ଗାଁରେ କାହା ଘରେ ଲାଟ୍ରିନ୍ ମଧ୍ୟ ନାହିଁ। ଦାବି କରୁଛୁ, କଲେକ୍ଟର ପାଖେ ଲେଖିକରି ଦିଆହେଇଛି।
ଏବେ ଆଗରୁ ତ ହେଇନାହିଁ, ଏବେ ତ 2 ମାସ ମୁଁ ଜଏନ୍ କରିଛି। ଆମେ ଏବେ ସ୍ଲମ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ୍ ଆମେ କରିଦେବୁ, ୱିଦିନ୍ ୱାନ୍ ମନ୍ଥ ଭିତରେ ତେନ୍ତୁଳିରେ ସବୁ କାମ ହେଇଯିବ। ଆମେ ରାସ୍ତା କଲା ପରେ ଅଟୋମେଟିକ୍ ଗାଡ଼ି ଯିବ।
ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ 300 ପରିବାରଙ୍କ ଦୁଃଖ କଷ୍ଟ ଦୂର ହୋଇପାରନ୍ତା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।